ହ୍ୟାଲୋ ଡିଅର୍, ନମସ୍କାର। ପୁଣି ଆପଣମାନଙ୍କୁ ଆମ ଓଡ଼ିଶା କ୍ଲାସ୍ ଅଫ୍ ଇକୋନୋମିକ୍ସକୁ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ ମୁଦ୍ରା କ'ଣ, ମୁଦ୍ରାର କାର୍ଯ୍ୟାବଳୀ ବର୍ଣ୍ଣନା କର ବା ମୁଦ୍ରାର କାର୍ଯ୍ୟାବଳୀ ସମ୍ପର୍କରେ ଅଧ୍ୟୟନ କରିବା, ଯାହାକି ଇଏ ହେଉଛି ଆମର ମାକ୍ରୋ ଇକୋନୋମିକ୍ସ। ଓକେ, ମାକ୍ରୋ ଇକୋନୋମିକ୍ସର ଇଏ ହେଉଛି ଆମର ୟୁନିଟ୍ ନମ୍ବର 8, ଯାହା ମୁଦ୍ରା କ'ଣ, ମୁଦ୍ରାର କାର୍ଯ୍ୟାବଳୀ ସମ୍ପର୍କରେ ଆଜିର କ୍ଲାସ୍ରେ ଅଧ୍ୟୟନ କରିବା। ଦେଖ, ପୂର୍ବରୁ ବା ପ୍ରାଚୀନ କାଳରେ ମୁଦ୍ରା ବୋଲି କୌଣସି ଦ୍ରବ୍ୟ ବା ସେବା ବା କୌଣସି ଜିନିଷ ନଥିଲା। ପ୍ରଥମେ ନା ପ୍ରାଚୀନ କାଳରେ ମୁଖ୍ୟତଃ ଗୋଟିଏ ଦ୍ରବ୍ୟ ଅନ୍ୟ ଏକ ଦ୍ରବ୍ୟ ମଧ୍ୟରେ ପ୍ରତ୍ୟକ୍ଷ ବା ସିଧାସଳଖ ବିନିମୟ ହେଉଥିଲା। ତାହାକୁ ମୁଖ୍ୟତଃ ପଣ୍ୟ ବିନିମୟ ବ୍ୟବସ୍ଥା କୁହାଯାଏ। ପ୍ରଥମେ ପ୍ରାଚୀନ କାଳରେ ବା ବହୁତ ପୁରାତନ କାଳରୁ ମୁଖ୍ୟତଃ ଆମର ନା କେଉଁ ବ୍ୟବସ୍ଥା ମୁଖ୍ୟତଃ ପ୍ରଚଳିତ ଥିଲା? ତା ମୁଖ୍ୟତଃ ପଣ୍ୟ ବିନିମୟ ବ୍ୟବସ୍ଥା ମୁଖ୍ୟତଃ ପ୍ରଚଳିତ ଥିଲା। ପଣ୍ୟ ବିନିମୟ ବ୍ୟବସ୍ଥା କହିଲେ ମୁଖ୍ୟତଃ ଆମର ନା ଗୋଟିଏ ଦ୍ରବ୍ୟ ଓ ସେବା, ଗୋଟିଏ ଦ୍ରବ୍ୟ ବା ସେବା ଅନ୍ୟ ଏକ ଦ୍ରବ୍ୟ ବା ସେବା ମଧ୍ୟରେ ଯେଉଁ ପ୍ରତ୍ୟକ୍ଷ ବିନିମୟ ବା ସିଧାସଳଖ ବିନିମୟ ହୁଏ, ତାକୁ ମୁଖ୍ୟତଃ ନା ପଣ୍ୟ ବିନିମୟ ବ୍ୟବସ୍ଥା କୁହାଯାଏ। ଯେପରିକି ଦ୍ରବ୍ୟ କ ଏବଂ ଦ୍ରବ୍ୟ ଖ, ଦ୍ରବ୍ୟ କ ଏବଂ ଦ୍ରବ୍ୟ ଖ ମଧ୍ୟରେ ଯେଉଁ ପ୍ରତ୍ୟକ୍ଷ ବା ସିଧାସଳଖ ଯେଉଁ ବିନିମୟ ହୁଏ, ତାହାକୁ ମୁଖ୍ୟତଃ ପଣ୍ୟ ବିନିମୟ ବ୍ୟବସ୍ଥା ବା ବାର୍ଟର ସିଷ୍ଟମ୍ କୁହାଯାଏ। ପ୍ରଥମେ ନା ଗୋଟେ ବ୍ୟକ୍ତି ପାଖରେ ଧାନ ଅଛି, ଓକେ, ଗୋଟେ ବ୍ୟକ୍ତି ପାଖରେ ଧାନ ଅଛି ବା ଜଣେ କୃଷକ ପାଖରେ ଧାନ ଅଛି ଏବଂ ଜଣେ ତନ୍ତୀ ପାଖରେ ଲୁଗା ଅଛି। ଧାନ ଏବଂ ଲୁଗା ମଧ୍ୟରେ, ଗୋଟିଏ ଦ୍ରବ୍ୟ ଅନ୍ୟ ଗୋଟିଏ ଦ୍ରବ୍ୟ ମଧ୍ୟରେ ଯେଉଁ ପ୍ରତ୍ୟକ୍ଷ ଯେଉଁ ସିଧାସଳଖ ବିନିମୟ ହୁଏ, ଯେଉଁ କ୍ରୟ ବିକ୍ରୟ ହୁଏ, ତାହାକୁ ମୁଖ୍ୟତଃ ପଣ୍ୟ ବିନିମୟ ବ୍ୟବସ୍ଥା କୁହାଯାଏ। ଜଣେ କୃଷକ ପାଖକୁ, ଜଣେ କୃଷକକୁ କ'ଣ ଦରକାର ନା ଲୁଗା ଦରକାର। ଜଣେ ତନ୍ତୀକୁ କ'ଣ ଦରକାର ନା ଧାନ ଦରକାର। ତେଣୁ ଏମାନେ ସେ ଲୁଗା ବଦଳରେ ସେ ଧାନ ଦେବ, ଧାନ ବଦଳରେ ସେ ଲୁଗା ନେବ। ତେଣୁ ଗୋଟିଏ ଦ୍ରବ୍ୟ ଅନ୍ୟ ଗୋଟିଏ ଦ୍ରବ୍ୟ, ଗୋଟିଏ ଦ୍ରବ୍ୟ ବା ସେବା ଅନ୍ୟ ଏକ ଦ୍ରବ୍ୟ ବା ସେବା ମଧ୍ୟରେ ଯେଉଁ ପ୍ରତ୍ୟକ୍ଷ ବା ସିଧାସଳଖ ବିନିମୟ ସୃଷ୍ଟି ହେଉଥିଲା, ତାହାକୁ ମୁଖ୍ୟତଃ ପଣ୍ୟ ବିନିମୟ ବ୍ୟବସ୍ଥା କୁହାଯାଏ। ପୂର୍ବରୁ ଆମର କୌଣସି ମୁଦ୍ରା ପ୍ରଚଳନ ନଥିଲା। ପ୍ରଥମେ କେଉଁ ବ୍ୟବସ୍ଥା ପ୍ରଚଳନ ଥିଲା ନା ପଣ୍ୟ ବିନିମୟ ବ୍ୟବସ୍ଥା ମୁଖ୍ୟତଃ ପ୍ରଚଳନ ଥିଲା। ସେହି ପଣ୍ୟ ବିନିମୟ ବ୍ୟବସ୍ଥାରେ କେତେ ଗୁଡ଼ିଏ ଅସୁବିଧା ଦେଖାହେଲା। ସେଇ ବାର୍ଟର ସିଷ୍ଟମ୍ ବା ସେଇ ପଣ୍ୟ ବିନିମୟ ବ୍ୟବସ୍ଥାର ମୁଖ୍ୟତଃ କେତେକ ଅସୁବିଧା ଦେଖାହେଲା। ଓକେ, ପ୍ରଥମ ହେଉଛି ନା କ'ଣ ନା ସ୍ଥଗିତ ପ୍ରାପ୍ୟ ପ୍ରଦାନର ଅସୁବିଧା। ସ୍ଥଗିତ ପ୍ରାପ୍ୟ ପ୍ରଦାନର ଅସୁବିଧା। ଦେଖ, ପ୍ରାପ୍ୟ ମାନେ ତାର ଦେୟ। ପ୍ରାପ୍ୟ ମାନେ କ'ଣ ନା ଦେୟ ବା ତାର ପାଉଣା। ଓକେ, ସ୍ଥଗିତ, ଭବିଷ୍ୟତରେ ଆମେ ତାକୁ ଡେରିରେ ବି ଦେଇପାରିବା। ତେଣୁ ମୁଖ୍ୟତଃ ପଣ୍ୟ ବିନିମୟ ବ୍ୟବସ୍ଥାରେ ବା ବାର୍ଟର ସିଷ୍ଟମରେ ପ୍ରଥମେ କିଛି ଅସୁବିଧା ଦେଖାହେଲା। ତା ହେଉଛି କ'ଣ ନା ସ୍ଥଗିତ ପ୍ରାପ୍ୟ ପ୍ରଦାନର ଅସୁବିଧା। ସ୍ଥଗିତ ପ୍ରାପ୍ୟ ପ୍ରଦାନର ଅସୁବିଧା ହେଉଛି, ମନେକର ଏକ୍ଜାମ୍ପଲ୍ ହେଉଛି ଋଣ ପରିଶୋଧ। ଋଣ ପରିଶୋଧ, ଓକେ, ଗୋଟେ ବ୍ୟକ୍ତିଠାରୁ ମୁଖ୍ୟତଃ ପଣ୍ୟ ବିନିମୟ ବ୍ୟବସ୍ଥାରେ ବା ବାର୍ଟର ସିଷ୍ଟମରେ ଯଦି କୌଣସି ବ୍ୟକ୍ତିଠାରୁ ଯଦି ଋଣ ଆଣିବ, ଲୋନ୍ ଆଣିବ, ତାହେଲେ କ'ଣ ହେବ? ମନେକର ଗୋଟେ ବ୍ୟକ୍ତିଠାରୁ, ଜଣେ ବ୍ୟକ୍ତି ପାଖରେ ଧାନ ଅଛି ଏବଂ ଜଣେ ବ୍ୟକ୍ତି ପାଖରେ ଲୁଗା ଅଛି। ତନ୍ତୀ ସେ କ'ଣ କହିବ ନା କୃଷକ ଠାରୁ ସେ ଧାନକୁ ଋଣ ଆକାରରେ ଆଣିବ, ଋଣ ଆକାରରେ ଆଣିବ। ତେଣୁ ସେ ବର୍ଷ ଶେଷରେ, ଜଣେ ତନ୍ତୀ ବର୍ଷ ଶେଷରେ ତାର ଧାନ ବଦଳରେ କେତେ ତାର ଋଣ ପରିଶୋଧ କରିବ, ଧାନ ସହିତ କେତେ ତାକୁ ଋଣ ପରିଶୋଧ କଲେ ତାର ଉପଯୁକ୍ତ ସେ ପାଉଣା ପାଇପାରିବ ଏବଂ ତାହା ମଧ୍ୟ ତା ଡେରିରେ ମଧ୍ୟ ପ୍ରଦାନ କରିପାରିବ ନାହିଁ। ଯେତିକି ଧାନ, ମନେକର ଧାନ 2 ବସ୍ତା ସହିତ କେତେ ବସ୍ତା ତାକୁ ଋଣ ପରିଶୋଧ କରିବ, ଗୋଟେ ଦ୍ରବ୍ୟ ଆକାରରେ ତାକୁ ମେଜର କରିବା ବା ଗୋଟେ ଦ୍ରବ୍ୟ ଆକାରରେ ପରିମାପ କରିବା ସମ୍ଭବ ବି ନୁହେଁ। ଯେପରିକି ତୁମେ 2 ବସ୍ତା ଯଦି ଧାନ ଆଣିବ, 2 ବସ୍ତା ଯଦି ଧାନ ଆଣିବ, ତାହେଲେ 2 ବସ୍ତା ବଦଳରେ ବର୍ଷ ଶେଷରେ 2 ବସ୍ତା ସହ କେତେ ବସ୍ତା ତୁମେ ଧାନ ପାଇବ, ତାହା ମଧ୍ୟ ତୁମମାନଙ୍କୁ ଜାଣିବା ପାଇଁ ମଧ୍ୟ କଷ୍ଟକର ବ୍ୟାପାର ଅଟେ। ଏବଂ ବର୍ଷ ଶେଷରେ ତୁମେମାନେ କେତେ ଋଣ ପରିଶୋଧ କରିବ, ଜଣେ ତନ୍ତୀ ସେ ବର୍ଷ ଶେଷରେ କେତେ ତାର ଧାନ ବଦଳରେ ତାର କେତେ ଋଣ ପରିଶୋଧ କରିବ, ତାହା ମଧ୍ୟ କଷ୍ଟକର ବ୍ୟାପାର ଅଟେ ଏବଂ ତା ଡେରିରେ ମଧ୍ୟ ପ୍ରଦାନ କରିପାରିବ ନାହିଁ। ଯଦି ମୁଦ୍ରା ଅଛି ତୁମମାନେ, ଯଦି ମୁଦ୍ରା ଅଛି, ତାହେଲେ ତୁମେ ସହଜରେ ଜାଣିପାରିବ। କ'ଣ ପାଇଁ? ଗୋଟେ ଦ୍ରବ୍ୟର ମୁଖ୍ୟତଃ ମୂଲ୍ୟ କ'ଣ ହେବ? ବର୍ଷ ଶେଷରେ ତାର ହ୍ରାସ ବି ହୋଇପାରେ, ବର୍ଷ ଶେଷରେ କମ୍ ବି ହୋଇପାରେ। ଦେଖୁଥିବ ନା, ଗୋଟେ ଦ୍ରବ୍ୟର ମୂଲ୍ୟ କ'ଣ ହେଉଛି, କେତେବେଳେ ହ୍ରାସ ବି ହୋଇପାରେ, କେତେବେଳେ ବୃଦ୍ଧି ବି ହୋଇପାରେ। କିନ୍ତୁ ତାକୁ ଯଦି ଟଙ୍କା ଆକାରରେ ଯଦି ଆମେ ନେଇପାରିବା, ତାହେଲେ ଆମେ ତାକୁ ସହଜରେ ତାର ଋଣ ପରିଶୋଧ ବି କରିପାରିବା। ମନେକର ଗୋଟେ ବ୍ୟକ୍ତି ଧାନ କିମ୍ବା ଧାନ, ଓକେ, ଧାନ ବର୍ତ୍ତମାନ ସେ 2 ବସ୍ତା ସେ ନେଇଛି।
ଆଜିକା ଡେଟ୍ରେ ଧାନ 2 ବସ୍ତାର ମୂଲ୍ୟ ହେଉଛି ମନେକର 1000 ଟଙ୍କା। କିନ୍ତୁ ବର୍ଷ ତୁମର ଯଦି ନେକ୍ସଟ ଇୟର୍ ଯଦି ସେ ଧାନ ଯଦି ତାକୁ ଯଦି ବହନ କରିବ, ଓକେ, ତାକୁ ଯଦି ଋଣ ପରିଶୋଧ କରିବ, ସେ ଧାନ ବସ୍ତାର ମୂଲ୍ୟ ମନେକର ଟିକେ ଶସ୍ତା ହେଇଯାଇଛି। ମାନେ କ'ଣ ପାଇଁ? ଟିକେ ଅଧିକ ବର୍ତ୍ତମାନ ଅମଳ ହେଇଛି, ତେଣୁ ତା'ର ଦାମ ହେଇଯାଇଛି 800 ଟଙ୍କା ନହେଲେ 900 ଟଙ୍କା ହେଇଯାଇଛି। ତେଣୁ ବର୍ଷ ଶେଷରେ ସେ କ'ଣ କରିବ? ସେ ଧାନ ସେ 2 ବସ୍ତା ଫେରସ୍ତ କରିବାକୁ ପଡ଼ିବ। ତେଣୁ ସେ ଶେଷରେ କ'ଣ ହେବ? ଲସ୍ରେ ବି ପଡ଼ିପାରିବ। ଏବଂ ଗୋଟେ ଦ୍ରବ୍ୟର ମୂଲ୍ୟ କ'ଣ ହେବ? ବେଳେବେଳେ ତା'ର ହ୍ରାସ ବି ହୋଇପାରେ, କେତେବେଳେ ମୂଲ୍ୟ ବି ବୃଦ୍ଧି ବି ହୋଇପାରେ। ତେଣୁ ତା ଉପରେ ନିର୍ଭର କରେ। ଯଦି ମୂଲ୍ୟ ଯଦି ହ୍ରାସ ହେଇଛି, ଜଣେ ତନ୍ତୀ ଯଦି ସେ ଫେରସ୍ତ କରୁଛି, ତାହେଲେ ସେ ଲସ୍ରେ ପଡ଼ିବ। କ'ଣ ପାଇଁ? ଗୋଟେ ଦ୍ରବ୍ୟର ମୂଲ୍ୟ ହ୍ରାସ ହେଇଛି। ସେ କ'ଣ ନା ସେ 2 ବସ୍ତା ଧାନ ନେଇଛି, 2 ବସ୍ତା ସହିତ ତାକୁ ତା'ର ମୂଳ ସହିତ ତାର ସୁଧ ପରିଶୋଧ କରିବାକୁ ପଡ଼ିବ। ଚାହିଁଲେ ଏଠାରେ ସେ ଡେରିରେ ବି ପ୍ରଦାନ କରିପାରିବନି କି ଏବଂ ତା'ର ଉପଯୁକ୍ତ ତା'ର ମୂଲ୍ୟ ଅନୁସାରେ ମଧ୍ୟ ତାର ଋଣ ପରିଶୋଧ କରିପାରିବ ନାହିଁ। ତେଣୁ ଏଠାରେ କ'ଣ ନା ଯେ ସ୍ଥଗିତ ପ୍ରାପ୍ୟ ପ୍ରଦାନର ଅସୁବିଧା ଏବଂ ହିସାବ ରଖିବାର ମଧ୍ୟ ଅସୁବିଧା। ପଣ୍ୟ ବିନିମୟ ବ୍ୟବସ୍ଥାର ମୁଖ୍ୟତଃ ଗୋଟିଏ ଦ୍ରବ୍ୟ ଅନ୍ୟ ଗୋଟିଏ ଦ୍ରବ୍ୟ ମଧ୍ୟରେ ଯଦି ବିନିମୟ ହେବ, ତାହେଲେ ସେ ଦ୍ରବ୍ୟମାନଙ୍କର ହିସାବ ରଖିବାର ମଧ୍ୟ କ'ଣ ହେବ? ଅସୁବିଧା ହେବ। ଦ୍ରବ୍ୟ ଗୁଡ଼ିକ କ'ଣ ଯଦି ଆମେ ଅଧିକ କାଉଣ୍ଟ କରିବାକୁ ପଡ଼ିବ, ଅଧିକ ଜାଗା ବି ଦରକାର, ଅଧିକ ସମୟ ବି ଦରକାର, ଅଧିକ ସମୟ ବି ଦରକାର, ତାକୁ ଆମେ ହିସାବ ରଖିବା ମଧ୍ୟ ଅସୁବିଧା ହେବ। ଏବଂ ମୂଲ୍ୟ ପ୍ରେରଣର ଅସୁବିଧା। ତା'ର ଗୋଟିଏ ଦ୍ରବ୍ୟର ଉପଯୁକ୍ତ ମୂଲ୍ୟ କେତେ, ସେ ମୂଲ୍ୟ ଅନୁସାରେ ତାକୁ ଆମେ ତା'ର ଉପଯୁକ୍ତ ପାଉଣା ଦେବା, ତା ମଧ୍ୟ କଷ୍ଟକର ବ୍ୟାପାର ଅଟେ। ମନେକର ଗୋଟେ ବ୍ୟକ୍ତି ପାଖରେ, ସପୋଜ ଗୋଟେ ବ୍ୟକ୍ତି ପାଖରେ ଗୋଟେ ଦ୍ରବ୍ୟ ଅଛି, ଯେପରିକି ଯେକୌଣସି ତୁମର ଦ୍ରବ୍ୟ ନେଇପାରିବ, ଯେପରିକି ଧାନ ଏବଂ ଗହମ। ଧାନ ଏବଂ ଗହମ କାହାର ମୂଲ୍ୟ ଅଧିକ ଅଟେ ନା ଗହମ ଠାରୁ ମୁଖ୍ୟତଃ ଧାନର ମୂଲ୍ୟ ମନେକର ଅଧିକ ଅଟେ। ଯଦି ଗୋଟେ ବ୍ୟକ୍ତି ସେ ଧାନ ନେଉଛି ବା ଆଉ ଜଣେ ବ୍ୟକ୍ତି ସେ ଗହମ ତା'ର ବିକ୍ରି କରୁଛି, ତାହେଲେ ଏଠାରେ କ'ଣ ହେବ? ଏମାନଙ୍କର ଉପଯୁକ୍ତ ମୂଲ୍ୟ ସମାନ ହେବ କି? ଉପଯୁକ୍ତ ମୂଲ୍ୟ ବି ସମାନ ହେବନି, ସମାନ ବି ହେବନି। ଓକେ, ଏବଂ ଗୋଟେ ବ୍ୟକ୍ତି ପାଖରେ, ସପୋଜ ଗୋଟେ ବ୍ୟକ୍ତି ପାଖରେ ନା କ'ଣ ଦରକାର ନା ସେପରି ନିହାତି ଗୋଟେ ବ୍ୟକ୍ତି ପାଖରେ ସେମ୍ ଏକ୍ଜାମ୍ପଲ୍ ନେଇପାରିବ, ନହେଲେ ଧାନ ଏବଂ ଧନେ ନାହିଁ, କ'ଣ ନା ଧାନ ଏବଂ ଲୁଗା। ଧାନ ଠାରୁ ଲୁଗାର ମୂଲ୍ୟ ଅଧିକ ଅଟେ। ସେ ଧାନ ବଦଳରେ ଯଦି ସେ ଲୁଗା ଯଦି ତା'ର ବ୍ୟବସାୟ କରିବ, ତା'ର ବିନିମୟ କରିବ, ତାହେଲେ ନିହାତି ଏଠାରେ କ'ଣ ଜଣେ ତନ୍ତୀ ସାର ଲସ୍ରେ ପଡ଼ିବ। କ'ଣ ପାଇଁ? ଧାନର ମୂଲ୍ୟ ଠାରୁ ମୁଖ୍ୟତଃ ଲୁଗାର ମୂଲ୍ୟ ଅଧିକ ଅଟେ। ଓକେ, ନହେଲେ ଯେକୌଣସି ଅନ୍ୟ ଗୋଟେ କ'ଣ ଦ୍ରବ୍ୟ ନେଇପାରିବ। ମନେକର ଗୋଟେ ବ୍ୟକ୍ତି ପାଖରେ କେବଳ ସୁନା ଅଛି, ଗୋଟେ ବ୍ୟକ୍ତି ପାଖରେ ସୁନା ଅଛି, ତାପରେ ସୁନା ଅଛି, କିନ୍ତୁ ଆଉ ଯେଉଁ ତାକୁ କ'ଣ ଦରକାର ନା ଚାଉଳ ଦରକାର, 5 କେଜି ଚାଉଳ ଦରକାର, ତାକୁ ଚାଉଳ ଦରକାର। ତେଣୁ ସୁନାର ମୂଲ୍ୟ ଠାରୁ କେତେ ନା ଚାଉଳର ମୂଲ୍ୟ ମୁଖ୍ୟତଃ କମ୍ ଅଟେ। ତେଣୁ ଏଠାରେ କେତେ ସୁନା ବଦଳରେ କେତେ ତା'ର ଚାଉଳ ସେ ପାଇପାରିବ, ତା ମଧ୍ୟ ଗୋଟେ ମୂଲ୍ୟ ନିର୍ଦ୍ଧାରଣ କରିବା ତା କଷ୍ଟକର ବ୍ୟାପାର ଅଟେ। ଓକେ, ଏବଂ ମନେକର ଦେଖିବା ଗୋଟେ ପେନ୍ର ଦାମ ହେଉଛି 10 ଟଙ୍କା ମନେକର, ଯେତେବେଳେ ଟଙ୍କା ଆମେ ବର୍ତ୍ତମାନ ୟୁଜ୍ କରୁଛେ, ବ୍ୟବହାର କରୁଛେ। ଏବଂ ଗୋଟେ ପେନସିଲ୍ର ଦାମ ହେଉଛି 2 ଟଙ୍କା। ଆମେ ଏଠାରେ ଜାଣିପାରୁଛେ ନା ଆମର 5ଟି ପେନସିଲ୍ ସହିତ ଗୋଟେ ପେନସିଲ୍ର ଦାମ ହେଉଛି 2 ଟଙ୍କା, ଗୋଟେ ପେନ୍ର ଦାମ ହେଉଛି 10 ଟଙ୍କା। ଆମର 5ଟି ପେନସିଲ୍ ସହ 10ଟି, ଆମର 5ଟି ପେନସିଲ୍ ସହ ଗୋଟିଏ ପେନ୍ର ମୂଲ୍ୟ ସମାନ। ମାନେ ଗୋଟିଏ ପେନ୍ ଯାହା, 5ଟି ପେନସିଲ୍ର ମୂଲ୍ୟ ତାହା। ଓକେ, ତେଣୁ ମୁଖ୍ୟତଃ ଆମର ନା ପେନ୍ ଏବଂ ପେନସିଲ୍ ମଧ୍ୟରେ କେତୋଟି ସମାନ ହେବ ନା ଯେତେବେଳେ ଗୋଟିଏ ପେନସିଲ୍, ଗୋଟିଏ ପେନ୍ ଆମେ କିଣିବା, ଗୋଟେ ପେନ୍ ଯଦି ଆମେ ତାକୁ ଦେବା, ତାହେଲେ ପେନସିଲ୍ ବାଲା କ'ଣ ନା ଆମକୁ 5ଟି ପେନସିଲ୍ ଦେବାକୁ ପଡ଼ିବ। କିନ୍ତୁ ତୁମମାନେ ପଣ୍ୟ ବିନିମୟ ବ୍ୟବସ୍ଥାରେ କ'ଣ ହେବ ନା ଜଣେ ପେନ୍ ଦେଲା, ଆମେ ମଧ୍ୟ ଗୋଟେ ପେନସିଲ୍ ଦେଇଦେବା। ତାହେଲେ ଏଠାରେ କ'ଣ ହେବ ନା ପେନସିଲ୍ ବାଲା ମୁଖ୍ୟତଃ ସେ ଲାଭ ପାଇବ, ଜଣେ ପେନ୍ ବାଲା ସେ କ'ଣ ଲସ୍ରେ ପଡ଼ିଯିବ। କ'ଣ ପାଇଁ ନା ପେନସିଲ୍ର ମୂଲ୍ୟ ଠାରୁ ମୁଖ୍ୟତଃ କାହାର ମୂଲ୍ୟ ଅଧିକ? ପେନ୍ର ମୂଲ୍ୟ ଅଧିକ। ତେଣୁ ଏଠାରେ ପଣ୍ୟ ବିନିମୟ ବ୍ୟବସ୍ଥାର ମୁଖ୍ୟତଃ ଆମର କ'ଣ ନା ମୂଲ୍ୟ ପ୍ରେରଣାର ମଧ୍ୟ ଅସୁବିଧା ଦେଖାହେଲା। ଗୋଟେ ଉପଯୁକ୍ତ ମୂଲ୍ୟ ତାକୁ ଆମେ ପ୍ରଦାନ କରିବା, ତା ମଧ୍ୟ ଗୋଟେ କଷ୍ଟକର ବ୍ୟାପାର ବା ଅସୁବିଧା ଦେଖାହେଲା। ଏବଂ ନେକ୍ସଟ ହେଉଛି କ'ଣ ନା ମୂଲ୍ୟ ସଞ୍ଚୟର ଅସୁବିଧା। ମୂଲ୍ୟ ସଞ୍ଚୟର ଅସୁବିଧା ମୁଖ୍ୟତଃ ଦ୍ରବ୍ୟ ଯଦି ଆମେ ଗୋଟିଏ ଦ୍ରବ୍ୟ ଏବଂ ଅନ୍ୟ ଗୋଟିଏ ଦ୍ରବ୍ୟ ମଧ୍ୟରେ ଯଦି ଆମେ ବିନିମୟ କରିବା ବା ବ୍ୟବସାୟ କରିବା, ତାହେଲେ ନିହାତି କ'ଣ ହେବ? ଆମକୁ ଭବିଷ୍ୟତରେ ମୁଖ୍ୟତଃ ଆମକୁ ଅଧିକରୁ ଅଧିକ ମହଜୁଦ କରିବାକୁ ପଡ଼ିବ, ଅଧିକରୁ ଅଧିକ ସଞ୍ଚୟ କରିବାକୁ ପଡ଼ିବ। ଆମକୁ ଜଣେ ପାଖରେ ଧାନ ଏବଂ ସେ ଅଧିକ ଧାନ ଯଦି ଅଛି, ସେ ଧାନ ଅଧିକ ସଞ୍ଚୟ କରିବ।
ଜଣଙ୍କ ପାଖରେ ଗହମ ଯଦି ଅଛି, ତାହେଲେ ସେ ଅଧିକ ଗହମ ସଞ୍ଚୟ କରିବ। କ'ଣ ପାଇଁ? ଏଠାରେ ମୁଖ୍ୟତଃ କେବଳ ଦ୍ରବ୍ୟ ଦ୍ରବ୍ୟ ହିଁ କେବଳ ବିନିମୟ ହୁଏ। ତେଣୁ ମୁଖ୍ୟତଃ ଆମେ ଦ୍ରବ୍ୟ ଗୁଡ଼ିକୁ ଅଧିକ ମହଜୁଦ ବା ଅଧିକ ଆମେ ସଞ୍ଚୟ କରିବାକୁ ପଡ଼ିବ। ଏବଂ କେତେ ଦ୍ରବ୍ୟ ଯଦି ଆମେ ଅଧିକ ମହଜୁଦ କରିବା, ତା ମଧ୍ୟ କ'ଣ ହେବ? ତାର ମୂଲ୍ୟ ମଧ୍ୟ ହ୍ରାସ ପାଇବ, ମୂଲ୍ୟ ମଧ୍ୟ ହ୍ରାସ ପାଇବ। ତୁମେ ଧାନ, ଗହମ ଏସବୁ ଯଦି ରଖିଦିଅ ବର୍ଷ ବର୍ଷ, ତା ମଧ୍ୟ ନଷ୍ଟ ବି ହେଇଯିବ ଏବଂ ନଷ୍ଟ ବି ହେବା ସହିତ ତାର ମୂଲ୍ୟ ବି ହ୍ରାସ ପାଇବ। ଏବଂ ଆହୁରି ମଧ୍ୟ କିଛି ଦ୍ରବ୍ୟ ଅଛି, ତାକୁ ମୂଲ୍ୟ ସଞ୍ଚୟ କଲେ ମଧ୍ୟ ତା ନଷ୍ଟ ହେଇଯିବ, ଯେପରିକି ମାଛ, ମାଂସ, କ୍ଷୀର, ଅଣ୍ଡା, ଏ ସମସ୍ତ ଅଣ୍ଡା, ଏ ସମସ୍ତ କ'ଣ ହେବ? ଆମର ଅଧିକ ସଞ୍ଚୟ କଲେ ମଧ୍ୟ ନଷ୍ଟ ହେଇଯିବ। ତେଣୁ ଆମର ନା ପଣ୍ୟ ବିନିମୟ ବ୍ୟବସ୍ଥାରେ ଜଣେ କେବଳ ମାଛ ଦେଉଥିବ, ସେ ମାଛ ବଦଳରେ ସେ ଚାଉଳ ଆଣୁଥିବ, ମାଛ ବଦଳରେ ସେ ଡାଲି ଆଣୁଥିବ, କ୍ଷୀର ବଦଳରେ ସେ ଅନ୍ୟ ସମସ୍ତ ଅତ୍ୟାବଶ୍ୟକ ଦ୍ରବ୍ୟ ସେ ଆଣିପାରୁଥିବ। ତାହେଲେ କ'ଣ ହେବ? କ୍ଷୀର ଯଦି ନଷ୍ଟ ହେଇଯିବ, ତାହେଲେ ସେ ମଧ୍ୟ କିଣିପାରିବ କି ନା? ତାର ବିନିମୟ ସୃଷ୍ଟି ହୋଇପାରିବ କି ନା? ତେଣୁ ମୁଖ୍ୟତଃ ପଣ୍ୟ ବିନିମୟ ବ୍ୟବସ୍ଥାରେ କ'ଣ ସୃଷ୍ଟି ହେଲା ନା କ'ଣ ଅସୁବିଧା ସୃଷ୍ଟି ହେଲା ନା ମୂଲ୍ୟ ସଞ୍ଚୟର ମଧ୍ୟ ଅସୁବିଧା ସୃଷ୍ଟି ହେଲା। ଓକେ, ଫଳରେ ମୁଖ୍ୟତଃ କ'ଣ ହେଉଛି ନା ଫଳରେ ବା ପଣ୍ୟ ବିନିମୟ ବ୍ୟବସ୍ଥା ଦ୍ୱାରା ବାଣିଜ୍ୟ ବ୍ୟବସାୟର ପରିସର ସୀମିତ ହେଲା। ଏହି ବାର୍ଟର ସିଷ୍ଟମ ଦ୍ୱାରା କ'ଣ ହେଉଛି? ଆମର ବାଣିଜ୍ୟ ବ୍ୟବସାୟ ଯେଉଁ କ୍ରୟ ବିକ୍ରୟ, ଯେଉଁ ଅର୍ଥନୈତିକ କାର୍ଯ୍ୟକଳାପର ପରିସର କ'ଣ ହେଲା? ସୀମିତ ବା ଗୋଟେ ଲିମିଟେଡ଼ ୱେରେ ମୁଖ୍ୟତଃ ଆମର କେବଳ ବ୍ୟବସାୟ ବାଣିଜ୍ୟ ହୋଇପାରିଲା। ମାନବ ସଭ୍ୟତାର ଉତ୍ଥାନ ସହିତ ଅର୍ଥନୈତିକ କାର୍ଯ୍ୟକଳାପର ଅଭିବୃଦ୍ଧି ଏବଂ ସହଜ ଏବଂ ଅଧିକ କାର୍ଯ୍ୟକ୍ଷମ ବିନିମୟ ବ୍ୟବସ୍ଥାର ଆବଶ୍ୟକତା ସୃଷ୍ଟି ହେଲା। ମୁଖ୍ୟତଃ ପଣ୍ୟ ବିନିମୟ ବ୍ୟବସ୍ଥା ଫଳରେ ଲୋକଙ୍କର ଚାହିଦା ବା ଲୋକଙ୍କର ଆବଶ୍ୟକତା ମଧ୍ୟ କ'ଣ ହେଲା? ଗୋଟେ ସୀମିତ ହେଇଗଲା, ଯାହାଫଳରେ ଦେଶର ଅର୍ଥନୈତିକ ବା ଅର୍ଥନୀତିର ପରିସର ମଧ୍ୟ ସୀମିତ ହେଲା। ତେଣୁ ମାନବ ସଭ୍ୟତାର ଉତ୍ଥାନ ସହିତ ବା ଦେଶର ମୁଖ୍ୟତଃ ଯେତେ ଜେନେରେସନ୍ ପରିବର୍ତ୍ତନ ହେଉଛି, ଯୁଗ ଯୁଗ ଆମର ପରିବର୍ତ୍ତନ ହେଉଛି, ତା ସହିତ କ'ଣ ହେଉଛି ନା ମାନବ ସଭ୍ୟତାର ଉତ୍ଥାନ ସହିତ ଅର୍ଥନୈତିକ କାର୍ଯ୍ୟକଳାପ, ଯେଉଁ ଇକୋନୋମି ଆକ୍ଟିଭିଟି ମଧ୍ୟ କ'ଣ ହେଲା? ଆମର ବୃଦ୍ଧି ପାଇବାକୁ ଲାଗିଲା ବା ଅର୍ଥନୈତିକ କାର୍ଯ୍ୟକଳାପ ମଧ୍ୟ କ'ଣ ହେଲା? ଆମର ଆସ୍ତେ ଆସ୍ତେ ବୃଦ୍ଧି ପାଇବାକୁ ଲାଗିଲା। ଯେତେ ଲୋକମାନେ ଆଧୁନିକ ହେଉଛନ୍ତି, ଲୋକମାନେ ସେତେ ମଧ୍ୟ ତାଙ୍କର ଆବଶ୍ୟକତା ମଧ୍ୟ ବୃଦ୍ଧି ପାଉଛି। ତେଣୁ ଅର୍ଥନୀତିର କାର୍ଯ୍ୟକଳାପ ହେଲା ମଧ୍ୟ କ'ଣ ହେଲା? ବୃଦ୍ଧି ପାଇବାକୁ ଲାଗିଲା। ଏବଂ ଅର୍ଥନୀତିର ଯେଉଁ ପରିସର ତାକୁ ଆମେ ପରିବର୍ତ୍ତନ ପାଇଁ ବା ଅର୍ଥନୀତିର ବ୍ୟବସ୍ଥାକୁ ଆମେ ପରିବର୍ତ୍ତନ ପାଇଁ ମୁଖ୍ୟତଃ ନା ସହଜ ଏବଂ ଅଧିକ କାର୍ଯ୍ୟକ୍ଷମ ବିନିମୟ ବ୍ୟବସ୍ଥାର ଆବଶ୍ୟକତା ସୃଷ୍ଟି କଲା। ମୁଖ୍ୟତଃ ସେଇ ଅର୍ଥନୀତିର କାର୍ଯ୍ୟକଳାପ ବା ଅର୍ଥନୀତିର ପରିସର ଟିକେ ବୃହତ କରିବା ପାଇଁ ତା ମୁଖ୍ୟତଃ କ'ଣ ହେଲା ନା ଏବଂ ସେଇ ଅର୍ଥ ବ୍ୟବସ୍ଥାକୁ, ସେଇ ଅର୍ଥନୈତିକ କାର୍ଯ୍ୟକଳାପକୁ ଆମେ ଆଉ ଟିକେ ସହଜ ଏବଂ ତା ଅଧିକ କିପରି କାର୍ଯ୍ୟକ୍ଷମ କରିପାରିବା, ତେଣୁ ମୁଖ୍ୟତଃ ବିନିମୟ ବ୍ୟବସ୍ଥାର ମୁଖ୍ୟତଃ ଗୋଟେ ଆବଶ୍ୟକତା ସୃଷ୍ଟି କଲା, ଗୋଟେ କିଛି ଆବଶ୍ୟକତା, ଗୋଟେ ଫିଲିଙ୍ଗସ୍ କଲା। କିଏ ନା ଅର୍ଥ ବ୍ୟବସ୍ଥା। ମୁଖ୍ୟତଃ ନା ଅର୍ଥ ବ୍ୟବସ୍ଥାର ମୁଖ୍ୟତଃ କିଛି ନା କିଛି ପରିବର୍ତ୍ତନର ଆବଶ୍ୟକତା ସୃଷ୍ଟି ହେଲା ନା କ'ଣ ପାଇଁ ନା ପଣ୍ୟ ବିନିମୟ ବ୍ୟବସ୍ଥାରେ ଫଳରେ ନା ଅର୍ଥନୀତିର ପରିସର ସୀମିତ ହେବାକୁ ଲାଗିଥିଲା। ତେଣୁ ତାକୁ ପରିବର୍ତ୍ତନ କରିବା ଫଳରେ ଆମର କ'ଣ ହେଉଛି ନା ଏହି ପଣ୍ୟ ବିନିମୟ ବ୍ୟବସ୍ଥାର ବା ପଣ୍ୟ ବିନିମୟର ସମସ୍ତ ଅସୁବିଧା ଦୂର କରିବା ପାଇଁ ବିନିମୟର ଏକ ମାଧ୍ୟମ ରୂପେ ମୁଦ୍ରା ସୃଷ୍ଟି ହେଲା। ତେଣୁ ମୁଖ୍ୟତଃ ଏହି ବାର୍ଟର ସିଷ୍ଟମର ବା ଏହି ପଣ୍ୟ ବିନିମୟ ବ୍ୟବସ୍ଥାର ମୁଖ୍ୟତଃ ସମସ୍ତ ସମସ୍ୟା, ଯେପରିକି ସ୍ଥଗିତ ପ୍ରାପ୍ୟ ପ୍ରଦାନର ଅସୁବିଧା ହେଉ କି, ହିସାବ ରଖିବାର ଅସୁବିଧା ହେଉ କି, ମୂଲ୍ୟ ସଞ୍ଚୟର ଅସୁବିଧା ହେଉ କି, ମୂଲ୍ୟ ପ୍ରେରଣର ଅସୁବିଧା ହେଉ କି, ଏ ସମସ୍ତ ମୁଖ୍ୟତଃ କ'ଣ ହେଲା ନା ଆମର ଅସୁବିଧା ସୃଷ୍ଟି ହେଲା। ଓକେ, ଆମେ ଯେତେବେଳେ ପଣ୍ୟ ବିନିମୟ ବ୍ୟବସ୍ଥା ପଢ଼ିବା, ତାହେଲେ ତାର ଏ ସମସ୍ତ ପଏଣ୍ଟ ଯଦି ଭଲରେ ପଢ଼ିବା, ତାହେଲେ ଆମକୁ ସହଜରେ ବୁଝା ପଡ଼ିବ। କିନ୍ତୁ ଏଠାରେ ତୁମମାନେ କେବଳ ନର୍ମାଲ ବୁଝିବା ଦରକାର ନା ପଣ୍ୟ ବିନିମୟ ବ୍ୟବସ୍ଥା କ'ଣ, ତାର ସମସ୍ତ ଅସୁବିଧା କ'ଣ। ତୁମମାନଙ୍କୁ ଏଥିରେ କିଛି କିଛି ତୁମମାନଙ୍କୁ ହିଣ୍ଟସ୍ ଦିଆଗଲା। ଓକେ, ନା ଏହି ପଣ୍ୟ ବିନିମୟ ବ୍ୟବସ୍ଥାର ସମସ୍ତ ସମସ୍ୟାକୁ ଦୂର କରିବା ପାଇଁ ମୁଖ୍ୟତଃ କ'ଣ ସୃଷ୍ଟି ହେଲା ନା ମୁଦ୍ରା ସୃଷ୍ଟି ହେଲା। ଓକେ, ଦେଖିବା ବର୍ତ୍ତମାନ ମୁଦ୍ରାର ସଂଜ୍ଞା ଦେଖିବା। ମୁଦ୍ରାର ଡେଫିନେସନ୍ ବା ଡେଫିନେସନ୍ ଅଫ୍ ମନି ବା ମୁଦ୍ରାର ସଂଜ୍ଞା ବର୍ତ୍ତମାନ ଦେଖିବା। ପ୍ରଥମେ ଅର୍ଥଶାସ୍ତ୍ର ୱାକଙ୍କ ମତରେ ମୁଦ୍ରା ଯାହା କରେ ତାହା ହିଁ ମୁଦ୍ରା। Money is what money does. ମୁଖ୍ୟତଃ ଆମର ବର୍ତ୍ତମାନ ମୁଦ୍ରା ସୃଷ୍ଟି ହେଇଗଲା। ତେଣୁ ତାର ଗୋଟେ ଆମେ ସଂଜ୍ଞା ମୁଖ୍ୟତଃ କେତେକ ଅର୍ଥଶାସ୍ତ୍ରୀମାନେ ତାର ବିଭିନ୍ନ ପ୍ରକାର ତାର ସଂଜ୍ଞା ପ୍ରଦାନ କରିଛନ୍ତି। ସେଥିମଧ୍ୟ ଆମର ୱାକର କ'ଣ କହିଛନ୍ତି ନା ମୁଦ୍ରା ଯାହା କରେ ତାହା ହିଁ ମୁଦ୍ରା। ମୁଦ୍ରା କ'ଣ ନୁହେଁ କରିପାରେ? ସେ ବିନିମୟ କରେ, କ୍ରୟ ବିକ୍ରୟ କରେ, ସଞ୍ଚୟ ବି କରେ, ଆମର ଋଣ ପରିଶୋଧ ବି କରେ, ତାର ଉପଯୁକ୍ତ ମୂଲ୍ୟ ବି ନିର୍ଦ୍ଧାରଣ କରେ। ତେଣୁ ମୁଖ୍ୟତଃ ମୁଦ୍ରା ଯାହା ଯାହା କରେ ତାହା ମୁଖ୍ୟତଃ ମୁଦ୍ରା ଅଟେ। କହିପାରିବ ବି, ତୁମେ ବି କମେଣ୍ଟ କରିପାରିବ, ଗୋଟେ ଗୋଟେ ବି ମେନସନ୍ ବି କରିପାରିବ ମୁଦ୍ରା କ'ଣ କରେ। ତେଣୁ ମୁଖ୍ୟତଃ ଆମର ନା କ'ଣ ଅର୍ଥଶାସ୍ତ୍ର ୱାକରଙ୍କ ମତରେ ମୁଦ୍ରା ଯାହା କରେ ତାହା ହିଁ ମୁଦ୍ରା। Money is what money does. ବାସ୍ତବରେ ମୁଦ୍ରା ଯାହା କରେ ତାହା ହିଁ ମୁଦ୍ରା ଅଟେ। ଓକେ, ଏବଂ ବହୁତ ଛୋଟିଆ ସଂଜ୍ଞା ଏବଂ ବହୁତ ଭଲ ବି ସଂଜ୍ଞା, ହଁ, ଡେଫିନେସନ୍।
ପ୍ରଫେସର ସେଲିଗମେନଙ୍କ ମତରେ ନା ସାଧାରଣରେ ଗୃହୀତ ଯେକୌଣସି ଦ୍ରବ୍ୟ ମୁଦ୍ରା ଅଟେ। ସେଲିଗମେନ୍ କ'ଣ କହୁଛନ୍ତି ନା ସାଧାରଣରେ ଗୃହୀତ ଯେକୌଣସି ଦ୍ରବ୍ୟ ମୁଦ୍ରା ଅଟେ। ମୁଖ୍ୟତଃ ଆମେ ଯଦି ସମସ୍ତେ ଯଦି ଗ୍ରହଣ କରିଦେବା, ଯଦି ନା ଗୋଟେ ପଥରକୁ ଯଦି ଆମେ ଗୋଟେ ଗ୍ରହଣ କରିଦେବା ନା ଏଇ ପଥରଟି ଆମର ମୁଦ୍ରା ଅଟେ, ଏଇ ଗୋଟେ କଉଡ଼ିଟି ଆମର ଏଇ ମୁଦ୍ରା ଅଟେ, ଗୋଟେ ଜିନିଷଟି, ଗୋଟେ କାଗଜ ଗୋଟେ ଏଇଟା ଆମର ମୁଦ୍ରା ଅଟେ, ଗୋଟେ ମେଟେରିଆଲ, ଗୋଟେ ଦ୍ରବ୍ୟ ଆମର ଗୋଟେ ମୁଦ୍ରା ଅଟେ। ଯେକୌଣସି ଗୋଟେ ଦ୍ରବ୍ୟ ନେଇପାରିବା। ଓକେ, ରୋମରେ ମୁଖ୍ୟତଃ ମେଣ୍ଢାକୁ ସେମାନେ ଗ୍ରହଣ କରନ୍ତି ନା ଆକୁ ମଧ୍ୟ ସେମାନେ ମୁଦ୍ରା ବୋଲି ମାନନ୍ତି। ତେଣୁ ଆମର ସାଧାରଣରେ ଗୃହୀତ ଯେକୌଣସି ଦ୍ରବ୍ୟ ମୁଦ୍ରା ଅଟେ। ସମସ୍ତେ ଯଦି ତାକୁ ଆମେ ଏକ୍ସେପ୍ଟ କରିବା, ସମସ୍ତେ ଯଦି ତାକୁ ଗ୍ରହଣ କରିବା, ସମସ୍ତେ ଯଦି ସ୍ୱୀକୃତ କରିବା, ତାହେଲେ ମୁଖ୍ୟତଃ ତା ହେଉଛି କ'ଣ ମୁଦ୍ରାରେ ତାକୁ ଆମେ ଗ୍ରହଣ କରିପାରିବା ବା ତାକୁ ମଧ୍ୟ ମୁଦ୍ରା ବି ଆମେ କହିପାରିବା। ତେଣୁ anything that possess general acceptability, ସାଧାରଣରେ ଗୃହୀତ ଯେକୌଣସି ଦ୍ରବ୍ୟ ଆମର କ'ଣ ମୁଦ୍ରା ବି ହୋଇପାରେ। ଓକେ, ଏବଂ ପ୍ରଫେସର ଆମର କ୍ରାଉଥରଙ୍କ ମତରେ, ପ୍ରଫେସର କ୍ରାଉଥରଙ୍କ ମତରେ କ'ଣ କହୁଛି ନା ବିନିମୟର ମାଧ୍ୟମ ରୂପେ ସାଧାରଣରେ ଗ୍ରହଣୀୟ ହେଉଥିବା ଏବଂ ଏକ ସମୟରେ ମୂଲ୍ୟର ପରିମାପକ ଏବଂ ମୂଲ୍ୟର ସଞ୍ଚୟର ଧାରକ ଆକାରରେ କାର୍ଯ୍ୟ କରୁଥିବା ଯେକୌଣସି ଦ୍ରବ୍ୟ ମୁଦ୍ରା ଅଟେ। ନା ମୁଦ୍ରା କ'ଣ କରେ ନା ମୁଦ୍ରା ମୁଖ୍ୟତଃ ବିନିମୟର ମାଧ୍ୟମ ରୂପେ ବା ଗୋଟେ କ୍ରୟ ବିକ୍ରୟର ଗୋଟେ ମାଧ୍ୟମ, ଗୋଟେ ମିଡ଼ିଲ୍ ମ୍ୟାନ୍, ଗୋଟେ ଏକ୍ସଚେଞ୍ଜର ମୁଖ୍ୟତଃ ଗୋଟେ ମିଡ଼ିଲ୍ ମ୍ୟାନ୍। ଯେପରିକି ଆମର କ'ଣ ନା ଗୋଟେ ଆମର ଏଠାରେ କ ଦ୍ରବ୍ୟ ଥିବ, ଗୋଟେ ମିନିଟ୍, ଆମର ନା ଏଠାରେ କ'ଣ ନା ଏଠାରେ ଆମର କ ଦ୍ରବ୍ୟ ଥିବ ଏବଂ ଖ ଦ୍ରବ୍ୟ ଥିବ। କ ଏବଂ ଖ ଦ୍ରବ୍ୟ ମଧ୍ୟରେ ମଝିରେ କିଏ ରହିଲା ନା ମୁଦ୍ରା। ଏବଂ ଗୋଟିଏ ଦ୍ରବ୍ୟ ଅନ୍ୟ ଗୋଟେ ଦ୍ରବ୍ୟ ମଧ୍ୟରେ ଯେଉଁ ବିନିମୟ ପାଇଁ ମୁଖ୍ୟତଃ ମଝିରେ କିଏ ରହିଲା ନା ଏକ୍ସଚେଞ୍ଜ ପାଇଁ ମୁଖ୍ୟତଃ କିଏ ସୃଷ୍ଟି ହେଲା, ମାଧ୍ୟମ ରୂପେ କିଏ ରହିଲା ଏଠାରେ ମୁଖ୍ୟତଃ ମୁଦ୍ରା। ତେଣୁ ଗୋଟିଏ ଦ୍ରବ୍ୟ ଅନ୍ୟ ଗୋଟେ ଦ୍ରବ୍ୟ ମଧ୍ୟରେ ବିନିମୟ ପାଇଁ ଯେଉଁ ମାଧ୍ୟମ ରୂପେ କିଏ କାର୍ଯ୍ୟ କରେ ନା ମୁଦ୍ରା କରେ, ତାହା ହିଁ ମୁଦ୍ରା ଅଟେ। ତେଣୁ ମୁଦ୍ରା ମୁଖ୍ୟତଃ ନା ବିନିମୟର ଏକ ମାଧ୍ୟମ ବା ବ୍ୟବସାୟର ଗୋଟେ ମାଧ୍ୟମ, ଗୋଟେ ପ୍ରୋସେସ୍। ମୁଦ୍ରା ଦ୍ୱାରା କ'ଣ ଅଛି ନା କ୍ରୟ ବିକ୍ରୟ ହୁଏ ଏବଂ ବିନିମୟର ମାଧ୍ୟମ ରୂପେ ସାଧାରଣରେ ଗ୍ରହଣୀୟ ହେଉଥିବା, ସମସ୍ତଙ୍କ ଦ୍ୱାରା ଗ୍ରହଣୀୟ ହେଉଥିବା, ଏକ ସମୟରେ ମୂଲ୍ୟର ପରିମାପକ ଏବଂ ମୁଦ୍ରା ଦ୍ୱାରା ମଧ୍ୟ ଗୋଟେ ସମୟ ଦ୍ୱାରା ସମୟ ଅନୁସାରେ ମଧ୍ୟ କ'ଣ ଅଛି ଆମର ମୂଲ୍ୟର ପରିମାପକ ମଧ୍ୟ, ଆମର ସମୟ, ସ୍ଥାନ, ବ୍ୟକ୍ତି ଅନୁସାରେ ମଧ୍ୟ ଆମର କ'ଣ ଅଛି ମୂଲ୍ୟ ନିର୍ଦ୍ଧାରଣ ହୁଏ। ଗୋଟେ ସ୍ଥାନ ଅନୁସାରେ ମଧ୍ୟ ଆମର ଗୋଟେ ଦ୍ରବ୍ୟର ମୂଲ୍ୟ ଅଧିକ ହୋଇପାରେ, ଅଧିକର କମ୍ ବି ହୋଇପାରେ। ଗୋଟେ ବ୍ୟକ୍ତି ଅନୁସାରେ ଗୋଟେ ଦ୍ରବ୍ୟର ମୂଲ୍ୟ କମ୍ ବି ହୋଇପାରେ, ଗୋଟେ ମୂଲ୍ୟର ଦ୍ରବ୍ୟ ଅଧିକ ବି ହୋଇପାରେ। ଯେପରିକି ଜଣେ ରୋଗୀ ପାଇଁ ଆମର ଔଷଧର ମୂଲ୍ୟ ଅଧିକ ଅଟେ, ଜଣେ ସ୍ୱାସ୍ଥ୍ୟବାନ ବ୍ୟକ୍ତି ପାଇଁ ଆମର ତା'ର ଔଷଧର ମୂଲ୍ୟ କମ୍ ଅଟେ, ଜଣେ ନିରକ୍ଷର ବ୍ୟକ୍ତି ପାଇଁ ପୁସ୍ତକର ମୂଲ୍ୟ କମ୍ ଅଟେ, ଜଣେ ସ୍ୱାକ୍ଷର ବ୍ୟକ୍ତି ପାଇଁ ଆମର ପୁସ୍ତକର ମୂଲ୍ୟ ଅଧିକ ଅଟେ। ତେଣୁ ଏକ ସମୟ ଅନୁସାରେ ମଧ୍ୟ ମୂଲ୍ୟର ପରିମାପକ ଏବଂ ମୂଲ୍ୟର ସଞ୍ଚୟର ଧାରକ ଆକାରରେ ଯେଉଁ କାର୍ଯ୍ୟ କରୁଥିବା ଯେକୌଣସି ଦ୍ରବ୍ୟ କ'ଣ ମୁଦ୍ରା ଅଟେ। ତେଣୁ ଯେକୌଣସି ଦ୍ରବ୍ୟ ଯାହାକି ଗୋଟେ ସମୟ ଅନୁସାରେ ତା'ର ମୂଲ୍ୟର ପରିମାପ କରିପାରୁଥିବ, ମୂଲ୍ୟର ସଞ୍ଚୟ ବି କରିପାରୁଥିବ ଏବଂ ସାଧାରଣରେ ଗ୍ରହଣୀୟ ବି ହୋଇପାରୁଥିବ ଏବଂ ବିନିମୟର ଗୋଟେ ମାଧ୍ୟମ ରୂପେ ହେଉଥିବ, ସେହିପରି ଆମର ଗୋଟେ ଦ୍ରବ୍ୟକୁ ଆମେ କ'ଣ କହିପାରିବା ନା ମୁଦ୍ରା କହିପାରିବା। କାହା ମତରେ, କାହାର ସଂଜ୍ଞା ଅନୁସାରେ? ପ୍ରଫେସର କ୍ରାଉଥରଙ୍କ ମତରେ। ଓକେ, ଏବଂ ଦେଖିବା ବର୍ତ୍ତମାନ ନା ଉପରୋକ୍ତ ସଂଜ୍ଞାରୁ ଜଣାଯାଏ ଯେ ବିନିମୟର ମାଧ୍ୟମ ରୂପେ ମୁଦ୍ରା ସାଧାରଣରେ ଗ୍ରହଣୀୟ। ନା ଆମର ଏଇ ସମସ୍ତ ସଂଜ୍ଞାରୁ, ଏ ସମସ୍ତ ଡେଫିନେସନ୍ ଆମେ କହିପାରିବା ଯେ ମୁଦ୍ରା ମୁଖ୍ୟତଃ କ'ଣ ନା ବିନିମୟର ଏକ ମାଧ୍ୟମ ରୂପେ ମୁଦ୍ରା ସାଧାରଣରେ ଗ୍ରହଣୀୟ। ନା ବିନିମୟର ଗୋଟେ ମାଧ୍ୟମ, ଗୋଟେ ଏକ୍ସଚେଞ୍ଜର ଗୋଟେ ପ୍ରୋସେସ୍ ଅନୁସାରେ ଆମର ଗୋଟେ କ ଦ୍ରବ୍ୟ ଥିବ ଏବଂ ଖ ଦ୍ରବ୍ୟ ଥିବ, ମଝିରେ କିଏ ଥିବ ନା ମୁଦ୍ରା। ମୁଦ୍ରା ଦ୍ୱାରା କ'ଣ ଅଛି ନା କ୍ରୟ ବିକ୍ରୟ ହୁଏ। ତେଣୁ ବିନିମୟର ଏକ ମାଧ୍ୟମ ରୂପେ ସାଧାରଣରେ ଗ୍ରହଣୀୟ ଅଟେ କିଏ ନା ମୁଦ୍ରା। ଏହା ଯେକୌଣସି ଦ୍ରବ୍ୟ ହୋଇପାରେ, ମୁଖ୍ୟତଃ ମୁଦ୍ରା ଯେକୌଣସି ଦ୍ରବ୍ୟ ହୋଇପାରେ, ତା ମୁଖ୍ୟତଃ ସମସ୍ତଙ୍କ ଦ୍ୱାରା ଗ୍ରହଣ ବି ହେବା ଦରକାର ଏବଂ ବିନିମୟର ଗୋଟେ ମାଧ୍ୟମ ହେବା ଦରକାର। ଓକେ, ଉଦାହରଣ ସ୍ୱରୂପ ରୋମରେ ମେଣ୍ଢା, ଭାରତରେ କଉଡ଼ି ମୁଦ୍ରା ରୂପେ ବ୍ୟବହାର କରାଯାଉଥିବା ବେଳେ ବର୍ତ୍ତମାନ କାଗଜ ମୁଦ୍ରା ଏବଂ ଧାତୁରେ ତିଆରି ମୁଦ୍ରା ବ୍ୟବହାର କରାଯାଏ। ପୂର୍ବରୁ ଭାରତର ମୁଖ୍ୟତଃ କଉଡ଼ି ରୂପେ, କଉଡ଼ିକୁ ଆମେ ମୁଦ୍ରା ରୂପେ ଗ୍ରହଣ କରୁଥିଲେ ଏବଂ ରୋମରେ ମଧ୍ୟ ମେଣ୍ଢାକୁ ସେମାନେ ମୁଦ୍ରା ରୂପେ ଗ୍ରହଣ କରୁଥିଲେ। ତା ମୁଖ୍ୟତଃ ସେ କ'ଣ କରେ ନା ଗୋଟେ ଦ୍ରବ୍ୟ ଅନ୍ୟ ଗୋଟେ ଦ୍ରବ୍ୟ ମଧ୍ୟରେ ବିନିମୟର ଗୋଟେ ମାଧ୍ୟମ ରୂପେ ସୃଷ୍ଟି ହୁଏ ଏବଂ ଆମର ତାକୁ ସାଧାରଣ ମଧ୍ୟ ସମସ୍ତେ ଗ୍ରହଣ ବି କରୁଥିଲେ। ତେଣୁ ତାକୁ ଆମେ ମୁଦ୍ରା ବି କୁହାଯାଉଥିଲା। ନା ଭାରତର କଉଡ଼ିକୁ ମୁଖ୍ୟତଃ ଆମର ମୁଦ୍ରା ରୂପେ ଗ୍ରହଣ କରାଯାଉଥିଲା, କିନ୍ତୁ ବର୍ତ୍ତମାନ ଭାରତ କ'ଣ ନା କାଗଜ ଏବଂ ଧାତୁରେ ତିଆରି ମଧ୍ୟ ଆମର ମୁଦ୍ରା ବ୍ୟବହାର କରାଯାଏ। ବର୍ତ୍ତମାନ ଡିସେମ୍ବର 1, 2022ରେ, କ'ଣ ଭାରତର ମୁଖ୍ୟତଃ ଆମର ଡିଜିଟାଲ କଏନ୍ ମଧ୍ୟ ଆମର ବର୍ତ୍ତମାନ ବ୍ୟବହାର କରିବାକୁ ଲାଗିଲାନି। ତେଣୁ ମୁଖ୍ୟତଃ ଆମର ତାହା ମୁଖ୍ୟତଃ ସାଧାରଣ ଗ୍ରହଣୀୟ ବି ହେବା ଦରକାର ଏବଂ ଗୋଟେ ବିନିମୟର ଗୋଟେ ମାଧ୍ୟମ ବି ହେବା ଦରକାର। ତାକୁ ଆମେ ମୁଦ୍ରା ବି ଆମେ ରୂପେ ଗ୍ରହଣ କରିପାରିବା। ଓକେ, ଡିସେମ୍ବର 1, 2022ରେ ବର୍ତ୍ତମାନ କ'ଣ ନା ଆମର ଡିଜିଟାଲ କଏନ୍ ମଧ୍ୟ ଆମର ଭାରତରେ ପ୍ରଚଳିତ ହେବାକୁ ଲାଗିଲାନି। RBI ଦ୍ୱାରା ଆମର ବର୍ତ୍ତମାନ ଡିଜିଟାଲ ଆମର ମନି ମଧ୍ୟ ଆମର ବ୍ୟବହାର କରାଯାଏ। ଓକେ, ଦେଖିବା ନେକ୍ସଟ ଆମର କ'ଣ ନା ମୁଦ୍ରାର କାର୍ଯ୍ୟ ହିଁ ତା'ର ପରିଚୟ। ମୁଖ୍ୟତଃ ବିନିମୟର ଏକ ମାଧ୍ୟମ, ମୂଲ୍ୟର ପରିମାପକ, ପ୍ରାପ୍ୟ ପ୍ରଦାନର ମାନକ, ମୂଲ୍ୟ ସଞ୍ଚୟର ଧାରକ ରୂପେ କାର୍ଯ୍ୟ କରେ। ମୁଖ୍ୟତଃ ମୁଦ୍ରା ହିଁ ତା'ର କାର୍ଯ୍ୟ ହିଁ ତା'ର ପରିଚୟ ଜଣାପଡ଼େ। ସେ କ'ଣ କ'ଣ କାମ କରେ, ତାଠାରୁ ହିଁ ତା'ର ଆମର ପରିଚୟ, ମୁଦ୍ରାର ଗୋଟେ ପରିଚୟ ଆମେ ଡିଫାଇନ୍ କରିପାରିବା ବା ତା'ର ପରିମାପ କରିପାରିବା ବା ତାକୁ ଜାଣିପାରିବା। ଓକେ, ଦେଖିବା ନେକ୍ସଟ କ'ଣ ଅଛି ନା ଏଠାରେ money is a matter of function for a medium, a measure, a standard, a store. As this does not complete the picture, we may add transferability more. ମୁଖ୍ୟତଃ ଆମର ମନିର ବା ମୁଦ୍ରାର କାର୍ଯ୍ୟାବଳୀ ମୁଖ୍ୟତଃ ଚାରି ପ୍ରକାର। Money is a matter of function for, ମୁଦ୍ରାର କାର୍ଯ୍ୟାବଳୀ ମୁଖ୍ୟତଃ ଚାରି ପ୍ରକାର ନା କ'ଣ? ଏ ମିଡ଼ିୟମ୍, ବିନିମୟର ଏକ ମାଧ୍ୟମ। ଏ ମେଜର, ପରିମାପର ଏକ ମାଧ୍ୟମ। ଷ୍ଟାଣ୍ଡାର୍ଡ଼ ମୁଖ୍ୟତଃ ଏକ ସଞ୍ଚୟ ବା ଷ୍ଟାଣ୍ଡାର୍ଡ଼ ଏକ ଷ୍ଟାଣ୍ଡାର୍ଡ଼, ଏ ଷ୍ଟାଣ୍ଡାର୍ଡ଼, ଏ ଷ୍ଟୋର, ଏ ସଞ୍ଚୟର ଏକ ମଧ୍ୟ ମାଧ୍ୟମ। ପରିମାପକ, ସଞ୍ଚୟ, ବିନିମୟର ଏକ ମାଧ୍ୟମ। As this does not complete the picture, ଯଦି ସମ୍ପୂର୍ଣ୍ଣ ରୂପେ ଯଦି ଆମେ କହିବା, ତାହେଲେ ଏଇ ଚାରୋଟି ଫଙ୍କସନ୍ ଯଦି ଆମେ ସମ୍ପୂର୍ଣ୍ଣ ରୂପେ ଯଦି ଆମେ କମ୍ପ୍ଲିଟ୍ ଯଦି ନ ହେବ, ତାହେଲେ as this does not complete the picture, ଏହି ଛବିଟି ଯଦି ଆମର ସମ୍ପୂର୍ଣ୍ଣ ରୂପେ ଯଦି ସମ୍ପୂର୍ଣ୍ଣ ହେଉନି, ଏହି ଛବିଟି ମୁଖ୍ୟତଃ ବା ଏହି ସଂଜ୍ଞାଟି ବା ଏହି ସମସ୍ତ ଯେଉଁ କାର୍ଯ୍ୟ ଗୁଡ଼ିକ ଯଦି ସମ୍ପୂର୍ଣ୍ଣ ହେଉନାହିଁ, ତାହେଲେ ସେଥିରେ ଆମେ କ'ଣ ଆଡ଼୍ କରିପାରିବା? We may add transferability more. ସେଥିରେ ଆମେ ଅନ୍ୟ ଗୋଟେ ସଂଜ୍ଞାକୁ ବା ଅନ୍ୟ ଗୋଟେ ତା'ର କାର୍ଯ୍ୟକୁ ଆମେ ଆଡ଼୍ କରିପାରିବା। ତା ହେଉଛି କ'ଣ ନା ଟ୍ରାନ୍ସଫରେବିଲିଟି ମୋର୍, ମାନେ ସ୍ଥାନାନ୍ତରର, ମୁଦ୍ରା ଏକ ସ୍ଥାନାନ୍ତରର ପରିମାପକ, ସ୍ଥାନାନ୍ତରର ମୂଲ୍ୟ ସ୍ଥାନାନ୍ତରର ଏକ ଯୋଗ୍ୟ ବା ମୂଲ୍ୟ ସ୍ଥାନାନ୍ତର ଗୋଟେ ପରିମାପକ। ଓକେ, ତେଣୁ ମୁଖ୍ୟତଃ ମୁଦ୍ରାର କାର୍ଯ୍ୟାବଳୀ ଚାରି ପ୍ରକାର: a medium, a measure, a standard, a store. As this does not complete the picture, ଏହା ମୁଖ୍ୟତଃ ଯଦି ଏହି ଛବିଟି ବା ଏହି ସଂଜ୍ଞା, ଏହି କାର୍ଯ୍ୟ ଗୁଡ଼ିକ ଯଦି ସମ୍ପୂର୍ଣ୍ଣ ରୂପେ ଯଦି ଆମେ ସମ୍ପୂର୍ଣ୍ଣ ହୋଇପାରୁନି, ତାହେଲେ କ'ଣ ହେବ ନା ସେଥିରେ ଆମେ ଆଡ଼୍ କରିପାରିବା। ତା ହେଉଛି କ'ଣ ନା ଟ୍ରାନ୍ସଫରେବିଲିଟି ମୋର୍। ସେଥିରେ ଆମେ ଅନ୍ୟ ଗୋଟେ ତାର କାର୍ଯ୍ୟକୁ ଆମେ ଆଡ଼୍ କରିପାରିବା। ତା ହେଉଛି କ'ଣ ନା ସ୍ଥାନାନ୍ତରିତ, ମୂଲ୍ୟର ସ୍ଥାନାନ୍ତରିତ, ମୂଲ୍ୟର ସ୍ଥାନାନ୍ତରିତ ବା ସ୍ଥାନାନ୍ତରିତ। ଓକେ, ଏହା ହେଉଛି ଆମର କିଛି କୋଟେସନ୍। ଏବଂ ଦେଖିବା ବର୍ତ୍ତମାନ ମୁଦ୍ରାର କାର୍ଯ୍ୟ କେତେ ପ୍ରକାର। ମୁଦ୍ରାର କାର୍ଯ୍ୟାବଳୀ, ଫଙ୍କସନ୍ ଅଫ୍ ମନି: ବିନିମୟର ଏକ ମାଧ୍ୟମ, ମୂଲ୍ୟର ପରିମାପକ ଯାହାକି ଏ ମେଜର, ମୂଲ୍ୟ ସଞ୍ଚୟର ଧାରକ ଏ ଷ୍ଟୋର, ସ୍ଥଗିତ ପ୍ରାପ୍ୟ ପ୍ରଦାନର ମାନକ ଯାହାକି ଷ୍ଟାଣ୍ଡାର୍ଡ଼, ସ୍ଥଗିତ ପ୍ରାପ୍ୟ ପ୍ରଦାନ ମାନକ, ମୂଲ୍ୟର ସ୍ଥାନାନ୍ତର ଏବଂ ଋଣ ବ୍ୟବସାୟର ଆଧାର, ଜାତୀୟ ଆୟର ଆବଣ୍ଟନ। ଏ ସମସ୍ତ ହେଉଛି କ'ଣ ଆମର ମୂଲ୍ୟର କାର୍ଯ୍ୟାବଳୀ। ପ୍ରଥମ ହେଉଛି ବିନିମୟର ମାଧ୍ୟମ, ମୂଲ୍ୟର ପରିମାପକ, ମୂଲ୍ୟ ସଞ୍ଚୟର ଧାରକ, ସ୍ଥଗିତ ପ୍ରାପ୍ୟ ପ୍ରଦାନ ମାନକ, ମୂଲ୍ୟର ସ୍ଥାନାନ୍ତର, ଋଣ ବ୍ୟବସ୍ଥାର ଆଧାର, ଜାତୀୟ ଆୟର ଆବଣ୍ଟନ। ତ ଆମେ ନେକ୍ସଟ କ୍ଲାସ୍ରେ ଆମେ ଏ ସମସ୍ତ ପଏଣ୍ଟକୁ ଆମେ ଡିଟେଲ୍ସ ୱାନ୍ ବାଇ ୱାନ୍ ଆମେ ଡିସ୍କସ୍ କରିବା। ଓକେ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଜଏନ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ, ଯାହାକି ଏପରି କ୍ଲାସ୍କୁ ସର୍ବପ୍ରଥମେ ଦେଖିପାରିବେ। Thank you, ନମସ୍କାର।